ବାହାଘର କରିଥାନ୍ତି, କିନ୍ତୁ ପିଲା ବାପା ମାଙ୍କ ବାହାଘର କେବେ କରିଛନ୍ତି କି? ଏହା କେମିତି ସମ୍ଭବ? ଏମିତି ଏକ ଭିନ୍ନ କାହାଣୀକୁ ନେଇ ଗତିଶୀଳ ମାମା ୱେଡ୍ସ ପାପାର କାହାଣୀ। ବହୁଦିନ ଧରି ଅଟକି ରହିଥିଲା ଫିଲ୍ମଟି, ଆଉ କରୋନା ପାଇଁ ପ୍ରଭାବିତ ହୋଇଥିଲା ସୁଟିଂ। କିନ୍ତୁ ଏବେ ଫିଲ୍ମ ଦମରେ ରିଲିଜ୍ ହେବାକୁ ପ୍ରସ୍ତୁତ ହେଉଛି। ନିକଟରେ ରିଲିଜ୍ ହୋଇଥିଲା ମାମା ୱେଡ୍ସ ପାପାର ଟ୍ରେଲର ଓ ପୋଷ୍ଟର। ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ଅଭିଷେକ ରଥ, ବେଙ୍ଗଲୀ ଅଭିନେତ୍ରୀ ରୀତିଶା ଓ ପ୍ରିୟଙ୍କା। ଅନ୍ୟତମ ଆକର୍ଷଣ ସାଜିଛନ୍ତି ବଲିଉଡ ଷ୍ଟାର କ୍ରିଷ୍ଣା ଅଭିଷେକ। ଶ୍ରୀହାନ ସିନେ କ୍ରିଏସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି, ଆଉ କାହାଣୀ ନିର୍ଦ୍ଦେଶନା ଦେଇଛନ୍ତି ଆପୁ କାନୁନଗୋ।
ଛୁଆଟା ହିରୋ ଆଣ୍ଡ ଗୋଟେ ବାୟୋଲୋଜିକାଲ ଛୁଆ ନିଜ ବାପା ମାଙ୍କର ବାହାଘର କରେଇବ, ତ ବାୟୋଲୋଜିକାଲ ଛୁଆ ସେ ହେଲା କେମିତି? ଏଇଟା ହିଁ ଫିଲ୍ମର କନସେପ୍ଟ ଯେ କେମିତି ସେ ଦୁଇଟା କ୍ୟାରେକ୍ଟର ଆସୁଛନ୍ତି, ବଣ୍ଟି ବବଲି ଯେଉଁ ଦୁଇଟା କ୍ୟାରେକ୍ଟର, ସେ ଦୁଇଟା କ୍ୟାରେକ୍ଟର କୋଉଠୁ ଆସୁଛନ୍ତି, କେମିତି ତାଙ୍କର ଭେଟ ହେଉଛି, ଛୁଆଟା କୋଉଠୁ ଆସୁଛି, ତାପରେ ସେମାନେ କେମିତି ସେପାରେଟ୍ ହେଉଛନ୍ତି, ସେ ଛୁଆଟା ପୁଣି କେମିତି ତାଙ୍କୁ ଗୋଟେ ୟୁନିୟନ କରେଇବ, ତ ସେଇଟା ହେଉଛି ଫିଲ୍ମର କାହାଣୀ।
ବହୁତ କିଛି ଜିନିଷ ରିଲେଟ୍ କରିପାରୁଥିବେ। ଯଦି ପୋଷ୍ଟରଟା ଦେଖିବେ, ଆଜି ଟ୍ରେଲର ଦେଖିବେ, ତାହେଲେ ଜାଣିପାରିବେ। ବାସ୍ ଏତିକି କହିବି, ଯେମିତିକି ଗୋଟେ ପରିବାରରେ ଗୋଟେ ତଡ଼କାର ଛୁଙ୍କଟେ ଦରକାର, ଖାଇବାରେ ଖାଇବା ହେଇସାରିଲା ପରେ ତିଆରି ପରେ ଗୋଟେ ଛୁଙ୍କ ଦରକାର ନା, ତ ସେଇଆ ହେଉଛି ଫିଲ୍ମର ଛୁଙ୍କଟା ହେଉଛି ମୁଁ ଦେଇଛି।
Mama Weds Papa is very close to my heart and ମୁଁ ଏହା କହିବି କି ବହୁତ ଦିନର ଅପେକ୍ଷା, ବହୁତ ଦିନର ଚେଷ୍ଟା, ବହୁତ ଦିନର ପ୍ରୟାସ, ବହୁତ ଦିନର ପରିଶ୍ରମ ଆଣ୍ଡ ଫାଇନାଲି ତାର trailer launch and poster launch ଆଜି ହେଉଛି ଆଣ୍ଡ ଖୁବ୍ ଶୀଘ୍ର ଇନ୍ ଜାନୁଆରୀ ଫିଲ୍ମଟା ରିଲିଜ୍ ହେବ। ତ ଫିଲ୍ମକୁ ନେଇକି ଡେଫିନେଟଲି ବହୁତ ଆଶାବାଦୀ ଅଛି।
ନୂଆ କଣ୍ଟେଣ୍ଟ, ଓରିଜିନାଲ କଣ୍ଟେଣ୍ଟ ଆକ୍ସେପ୍ଟ କଲେ ଆପଣ ଦମନ ଦେଖେଇଦେଲା ଆମକୁ ଆଣ୍ଡ ପ୍ରତୀକ୍ଷା ବି ଦେଖେଇଲା। ଆମେ ଭେରି ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଦମନ ଯେଉଁ ଭଳିଆ ସକ୍ସେସ୍ କରିଛି, ତ ଆମ ମୁଭି ବି ସେମିତି କରିବ। ଆଣ୍ଡ ଏର ଓରିଜିନାଲ କଣ୍ଟେଣ୍ଟ ବହୁତ ପରିଶ୍ରମରେ ଆମେ କରିଛୁ, 3 ବର୍ଷ ବହୁତ ସଂଘର୍ଷ କରି କରିଛୁ ଗୋଟେ ସିନେମା। ଜନତାମାନଙ୍କୁ, ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି ଆସିକି ଦେଖନ୍ତୁ, ଦେଖିକି ତାଙ୍କ ରାୟ ଦିଅନ୍ତୁ, ଭଲ ହେଇଛି, ଖରାପ ହେଇଛି। ଯଦି ଖରାପ ହେଇଛି, ଖରାପ।